ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ କଟାମୁଣ୍ଡର ସିନ୍ ରିକ୍ରିଏସନ୍ କରାଯାଉଛି। ଅଭିଯୁକ୍ତ ସଞ୍ଜୟ ଏବଂ ଚନ୍ଦୁକୁ ଧରି ପୋଲିସ ଆଜି ଏହି ଘଟଣାର ପୁରା ଡେମୋ କରୁଛି। ଦୁଇ ଅଭିଯୁକ୍ତଙ୍କୁ ଧରି ଫୁଲେଶ୍ୱରୀ ବସ୍ତି ଓ ଅନ୍ଧାରୁଆ ଦାସପୁର ରାସ୍ତାକୁ ନେଇଛି ପୋଲିସ। ତେବେ ପୁଷ୍ପଲତାଙ୍କୁ କେମିତି ହତ୍ୟା କରିଥିଲେ ସେ ନେଇ ଡେମୋ କରିକି ଦେଖାଉଛନ୍ତି ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ସଞ୍ଜୟ ଚନ୍ଦୁକୁ ପୋଲିସ ଫୁଲେଶ୍ୱରୀ ବସ୍ତିକୁ ପ୍ରଥମେ ନେଇଥିଲା। ଏହାପରେ ମୃତଦେହ ମିଳିଥିବା ସ୍ଥାନକୁ ନେଇଛି। ଯେଉଁଠି ହତ୍ୟା ହୋଇଥିଲା ସେଠୁ ଓଢ଼ଣୀ ଜବତ ହୋଇଛି। ଅନ୍ଧାରୁଆ ଦାସପୁର ରାସ୍ତା ଯେଉଁଠି ମୃତଦେହ ମିଳିଥିଲା ସେଠୁ ମଦ ବୋତଲ ଜବତ ହୋଇଛି। ମଦ ପିଇ ସାରି ମହିଳାଙ୍କୁ ମୁଣ୍ଡ କାଟିଥିବା କୁହାଯାଉଛି। ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ରିମାଣ୍ଡରେ ଯିବା ପରେ ପୋଲିସ ଆଗରେ ଓଢ଼ଣୀ ଓ ମଦ ବୋତଲ କଥା ସ୍ୱୀକାର କରିଥିଲା ଅଭିଯୁକ୍ତ। ମଦ ବୋତଲରୁ ଫିଙ୍ଗର ପ୍ରିଣ୍ଟ ମିଳିଛି। ଫରେନ୍ସିକ୍ ଟିମ୍ ଉପସ୍ଥିତ ରହି ସାଇଣ୍ଟିଫିକ୍ ପ୍ରମାଣ ଯୋଗାଡ଼ କରିଛନ୍ତି। ବିବାହ ବିବାଦରୁ ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ସଞ୍ଜୟ। ତଣ୍ଟି ଚିପି ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ମୁଣ୍ଡଠୁ ଶରୀରକୁ ଅଲଗା କରିବା ପରେ ରାସ୍ତାକଡ଼ରେ ଫୋପାଡ଼ି ଦେଇଥିଲେ। ପୋଲିସ ମହିଳାଙ୍କୁ ମୁଣ୍ଡବିହୀନ ଶରୀର ଅନ୍ଧାରୁଆ ଦାସପୁର ରାସ୍ତାରୁ ପାଇବା ପରେ ମହିଳାଙ୍କୁ ଚିହ୍ନଟ ପାଇଁ ଛାନଭିନ ଆରମ୍ଭ କରିଥିଲା। ମହିଳାଙ୍କ ପୋଷାକ ଆଧାରରେ ପୋଷ୍ଟର ବନାଇ ବିଭିନ୍ନ ସ୍ଥାନରେ ଲଗାଯାଇଥିଲା ଓ ପୁଷ୍ପଲତାଙ୍କ ମା ଝିଅକୁ ଚିହ୍ନଟ କରିବା ପରେ ପୋଲିସକୁ ସୂଚନା ଦେଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟଜିତ, ରାଜଧାନୀର ଯେଉଁ ବିଭତ୍ସ ହତ୍ୟାକାଣ୍ଡ ରହିଥିଲା କଟାମୁଣ୍ଡ, ଆଜି ସେହି ଘଟଣାର ସିନ୍ ରିକ୍ରିଏସନ କରାଯାଉଛି ଦୁଇ ଅଭିଯୁକ୍ତଙ୍କୁ ନେଇ। ଆଜି କ'ଣ ସବୁ ପୋଲିସକୁ ଏଭିଡେନ୍ସ କ'ଣ ମିଳିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି ସଞ୍ଜୟ, ଚନ୍ଦୁ, ସେମାନଙ୍କୁ ଯେତେବେଳେ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବା ପରେ ଯେତେବେଳେ 3 ଦିନ ପାଇଁ ରିମାଣ୍ଡରେ ତାଙ୍କୁ ଅଣାଯାଇଛି, ତ ସେଇ ରିମାଣ୍ଡ ଅବଧି ଭିତରେ ପୋଲିସ ଅଧିକା ଛାନଭିନ କରିଛି। ଅଧିକା ତଥ୍ୟ ଯୋଗାଡ଼ କରିବା ପାଇଁ ସିନ୍ ରିକ୍ରିଏସନ ଆଜି କରିଥିଲା। ଯେଉଁ ଯେଉଁ ସ୍ଥାନରେ ଏଇ ଘଟଣା ସହିତ ଯେଉଁ ଯେଉଁ ସ୍ଥାନଗୁଡ଼ିକ ସଂଶ୍ଳିଷ୍ଟ ଥିଲା, ସେ ସମସ୍ତ ଜାଗାକୁ ଏ ଯେଉଁ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ନିଆଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ତାକୁ ଯେଉଁ ଫୁଲେଶ୍ୱରୀ ବସ୍ତିରେ ଯେଉଁ ଘର ରହିଛି, ଯେଉଁଠି ହତ୍ୟା କରାଯାଇଥିଲା, ସେ ଜାଗାକୁ ନିଆଯାଇଥିଲା ଏବଂ ସେଠାରେ ସେ ସିନ୍ ରିକ୍ରିଏଟ୍ କରାଯାଇଥିଲା ଏବଂ ସେଠାରେ ମଧ୍ୟ ଏକ ଓଢ଼ଣୀ ମିଳିଥିଲା ଏବଂ କୁହାଯାଉଛି ସେହି ଓଢ଼ଣୀରେ ହିଁ ସେ ବେକକୁ ଚିପି ମାରିଥିଲା। ଏବଂ ସେଠି ସିନ୍ ରିକ୍ରିଏସନ୍ ସରିଲା ପରେ ସେଠୁ ତାକୁ ଅଣାଯାଇଥିଲା ଅନ୍ଧାରୁଆ ଦାସପୁର ରାସ୍ତାକୁ। ଇଏ ହେଉଛି ସେ ଅନ୍ଧାରୁଆ ଦାସପୁର ରାସ୍ତା। ଆଉ ସେଇ ଯେଉଁ ଜାଗା ଆପଣ ଦେଖୁଥିବେ, ଏଇଠି ହିଁ ମୃତଦେହଟି ପଡ଼ିଥିଲା ଏବଂ ଫାଷ୍ଟ ଜଣାପଡ଼ିଥିଲା ଯେ ଏକ ଡେଡ୍ ବଡି ପଡ଼ିଛି ବୋଲି, ଯାହାର ମୁଣ୍ଡ ନାହିଁ ବୋଲି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଠିକି ଅଣାଯାଇଥିଲା ଯେଉଁ ଦୁଇ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଏଠିକି ଅଣାଯିବା ପରେ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। ରିମାଣ୍ଡର ପ୍ରଥମ ଦିନରେ ସେମାନେ ଅନେକ କିଛି ଜିନିଷ ସ୍ୱୀକାର କରିଥିବାର ପୋଲିସ ଆଗରେ ଜଣାପଡ଼ିଛି। ଯେତେବେଳେ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ସେଇ ସ୍ଥାନରେ ହିଁ ଯାହା ସୂଚନା ଆସୁଛି ଯେ ସେମାନେ ଆସିଥିଲେ, ମୃତଦେହକୁ ନେଇ ଏଠାରେ ବସିଥିଲେ, ଏଠାରେ ମଦ ବସି ପିଇଥିଲେ। ଦୁଇ ଜଣ ମଦ ପିଇ ସାରିଲା ପରେ ମୁଣ୍ଡ କାଟି ମୁଣ୍ଡଟିକୁ ବଡିଟିକୁ ଏଇଠି ରଖିଦେଇଥିଲେ, ମୁଣ୍ଡକୁ ଧରି ପଳେଇ ଯାଇଥିଲେ। ତ ଏଇଠି ଅନେକ ତିନି ଚାରୋଟି ମଦ ବୋତଲ ମଧ୍ୟ ଆଗରୁ ପଡ଼ିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମଦ ବୋତଲ ଗୁଡ଼ିକ ପଡ଼ିଥିଲା ତା ଭିତରୁ ଗୋଟେ ବଡ଼ ମଦ ବୋତଲକୁ ବର୍ତ୍ତମାନ ସମୟରେ ଯେଉଁ ସାଇଣ୍ଟିଫିକ ଟିମ୍ ଅଛନ୍ତି ତାକୁ ଜବତ କରିଛନ୍ତି। ଇଏ ଯେଉଁ ମଦ ବୋତଲ ଏମିତି ତିନିରୁ ଚାରୋଟି ପଡ଼ିଥିଲା, କିନ୍ତୁ ଯେଉଁ ମଦ ବୋତଲଟି ସେମାନେ ପ୍ରକୃତରେ ବ୍ୟବହାର କରିଛନ୍ତି ସେଇ ମଦ ବୋତଲ ବିଷୟରେ ସେମାନେ ନିଜେ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସ ଯେତେବେଳେ ଜାଗାକୁ ଆସିଥିଲା ସେଠାରେ ସେ ମଦ ବୋତଲ ମଧ୍ୟ ପଡ଼ିଥିଲା। ମଦ ବୋତଲକୁ ସାଇଣ୍ଟିଫିକ ଟିମ୍ ଜବତ କରିଛି ଏବଂ ତା ସହିତ କିଛି ମାଟିର ନମୁନା ମଧ୍ୟ ଏଠାରୁ ଜବତ କରାଯାଇଛି, ରକ୍ତ ପଡ଼ିଥିବା ନେଇ କୁହାଯାଉଛି। ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆମେ ଦେଖୁଥିଲୁ ସେଥିରେ ଅନେକ ଗୁଡ଼ିଏ ଫିଙ୍ଗର ପ୍ରିଣ୍ଟ ବାହାର ପାଇଛନ୍ତି ଏବଂ ସେଗୁଡ଼ିକୁ ତଦନ୍ତ କରାଯିବ ଯେ ସେ ପ୍ରକୃତରେ ସେ ଫିଙ୍ଗର ପ୍ରିଣ୍ଟ ଗୁଡ଼ିକ କାହାର। ତେଣୁ ଦୁଇ ଦୁଇଟି ଜାଗାରେ ବର୍ତ୍ତମାନ ସମୟରେ ସିନ୍ ରିକ୍ରିଏସନ କରାଯାଇଛି ଏବଂ ଆଗକୁ ଯେତେବେଳେ ଆଉ 2 ଦିନ ରହିଲା, ମାନେ ଆଜି ଗୋଟେ ଦିନ ପ୍ରାୟତଃ ସରିଗଲା ଆଜି ଦିନର କାମ, କିନ୍ତୁ ଆସନ୍ତାକାଲି ପୁଣି କ'ଣ କରାଯିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ମୂଳ ଜିନିଷ ହେଉଛି ଯେ କେଉଁଭଳି ଭାବରେ ଯେଉଁ ଚାର୍ଜସିଟ୍ ଫାଇଲ୍ କରାଯିବ କୋର୍ଟରେ ତାକୁ କେଉଁଭଳି ସୁଦୃଢ଼ କରାଯିବ। ଷ୍ଟ୍ରଙ୍ଗ ଚାର୍ଜସିଟ୍ ଯଦି ଆପଣ ଫାଇଲ୍ ନ କରିପାରୁଛନ୍ତି ତେବେ ଦୋଷୀଙ୍କୁ ବେଲ୍ ମିଳିଯାଇପାରେ ଖୁବ୍ ଶୀଘ୍ର। ତେଣୁ ଆପଣଙ୍କ ଚାର୍ଜସିଟ୍ ଉପରେ ହିଁ ଡିପେଣ୍ଡ କରେ ତାକୁ କେଉଁଭଳି ଭାବରେ ଯେଉଁ ସଜା ରହିଛି ତାହା ମିଳିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ହିନିୟସ୍ କ୍ରାଇମ୍ ଭାବରେ ଏକୁ ଦେଖାଯାଉଛି ଏବଂ ସେହି ଆଧାରରେ ଯେଉଁ ତଥ୍ୟ ରହିଛି, ଯେଉଁ ପ୍ରମାଣ ରହିଛି, ତାକୁ ମଧ୍ୟ ସେଇଭଳି ଭାବରେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତେଣୁ ପୋଲିସ ବର୍ତ୍ତମାନ ପ୍ରାଣପଣେ ଉଦ୍ୟମ କରୁଛି, ଏଇ ଯେଉଁ 3 ଦିନିଆ ରିମାଣ୍ଡ ଅବଧି ତାଙ୍କୁ ମିଳିଛି ସେଇ 3 ଦିନ ଭିତରେ କେଉଁଭଳି ଅଧିକାରୁ ଅଧିକା ତଥ୍ୟ, ଅଧିକାରୁ ଅଧିକା ପ୍ରମାଣ ଯୋଗାଡ଼ କରିପାରିଲେ ଯେତେବେଳେ ସେମାନେ କୋର୍ଟରେ ଚାର୍ଜସିଟ୍ ଫାଇଲ୍ କରିବେ, ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏକ ଷ୍ଟ୍ରଙ୍ଗ ଚାର୍ଜସିଟ୍ ରୂପେ ପରିଣତ ହେବ ଏବଂ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ତେଣୁ ସେହି ଆଧାରରେ ଯେତେବେଳେ ଯେଉଁ ଦୁଇ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ଅଧିକା ପଚରାଉଚରା କରାଯାଉଛି ଏବଂ ତାପରେ ଯେଉଁ ଯେଉଁ ସ୍ଥାନରେ ସେମାନେ ବ୍ୟବହାର କରିଥିଲେ ବା ଘଟଣା ସହିତ ଯେଉଁ ଯେଉଁ ସ୍ଥାନଗୁଡ଼ିକ ସିଧାସଳଖ ଭାବରେ ସଂଶ୍ଳିଷ୍ଟ ରହିଛି, ସେହି ସେହି ସ୍ଥାନକୁ ସେମାନଙ୍କୁ ନିଆଯାଇଥିଲା। ସେଠାରେ କେଉଁଭଳି ଭାବରେ ସେମାନେ ହତ୍ୟାକାଣ୍ଡ ଭିଆଇଥିଲେ, କେଉଁଭଳି ଭାବରେ ଓଢ଼ଣୀକୁ ଆଣିଥିଲେ, କେଉଁଭଳି ତାକୁ ବେକରେ ବୁଲେଇ ଚିପିଥିଲେ ଏବଂ ତାପରେ କେଉଁଭଳି ଭାବରେ ତାକୁ ଗାଡ଼ିରେ ଲୋଡ୍ କରିଥିଲେ ମୃତଦେହକୁ ଏବଂ ଗାଡ଼ିରେ ଲୋଡ୍ କରିବା ପରେ କେଉଁଭଳି ତାକୁ ଏ ଅନ୍ଧାରୁଆ ଦାସପୁର ରାସ୍ତାକୁ ଆଣିଥିଲେ, ଏଠାରେ କେଉଁଭଳି ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରିସାରିବା ପରେ ମୁଣ୍ଡକୁ ଶରୀରରୁ କେଉଁଭଳି ଅଲଗା କରିଥିଲେ ଏବଂ ଅଲଗା କରିବା ପରେ ବଡିକୁ କେମିତି ପକେଇଲେ ଏବଂ ସେଠାରୁ ପୁଣି ମୁଣ୍ଡକୁ ଧରି କିଛି ଦୂର ଆଗରେ ତାକୁ ନେଇ କେମିତି ଫିଙ୍ଗିଲେ, ଏ ତମାମ ଜିନିଷ ବର୍ତ୍ତମାନ ସମୟରେ ପୋଲିସ ଆଗରେ ଆଉ ଥରେ ସେ କାହାଣୀକୁ ଦୋହରାଇଛନ୍ତି ଦୁଇ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଏବଂ ଚନ୍ଦୁ। ଏବଂ ସେହି ଆଧାରରେ ସିନ୍ ରିକ୍ରିଏସନ ପ୍ରକ୍ରିୟା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ଏବେ ପର୍ଯ୍ୟନ୍ତ ଏତିକି ହିଁ କରାଯିବ, ଆଉ ସିନ୍ ରିକ୍ରିଏସନ ହେବ ନାହିଁ। କାରଣ ପୋଲିସ ଯାହା ପାଇବା କଥା, ବିଶେଷ କରି ଯେଉଁ ସିନ୍ ରିକ୍ରିଏସନରୁ ଯାହା ପାଇବା କଥା, ତାହା ବର୍ତ୍ତମାନ ସୁଦ୍ଧା ପାଇସାରିଛି ଏବଂ ଆଗକୁ ଯେଉଁ 2 ଦିନ ରହିବ ସେଥିରେ ଅଲଗା କୌଣସି ଦିଗ ରହିଯାଇଛି କି, ଯଦି କୌଣସି ଦିଗ ରହିଯାଇଥିବ ବା ଅଲଗା କୌଣସି ଆଙ୍ଗେଲ ଯଦି ବାହାରୁଥିବ, ସେ ନେଇ ମଧ୍ୟ ତଦନ୍ତ କରାଯିବ। ଲିପି।
ନିହାତି ରୂପେ 3 ଦିନିଆ ରିମାଣ୍ଡରୁ ପୋଲିସକୁ ଅନେକ ଗୁଡ଼ିଏ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି, କିନ୍ତୁ ଏହାରି ଭିତରେ ଆଜି ପୁରା ସିନ୍ ରିକ୍ରିଏସନ୍ କରାଯାଇଛି। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।